Fuse, news fuse, news fuse.
ଦେଖି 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 ନା ମ, ପିଅ ପିଅ, ଟିକିଏ ପିଅ, ଟିକିଏ ଟିକିଏ। ହେତେରିକା ଇଏ ଜମାରୁ ପିଉନାହାନ୍ତି। କ'ଣ କହିଲେ ଆଜ୍ଞା? ମୁଁ କ'ଣ ଦେଖୁଛି କି ଭାଇ? ବଢ଼ିଆ ପାଣି ପିଆ ପିଇ ଚାଲିଛି ଆଜି। କ'ଣ କହିଲେ ନାରାୟଣ? ତାମାନେ ଆଜି ଆକ୍ସନ ଜୋର ହବ। ହେଲେ କିଏ କାହାକୁ ପିଉଛି କି ରେ?
ତମେ ଏତେ କାଇଁ ରାଗୁଛ ମ, ହଉ ହେଲା ମ, ତମେ ଏତେ କାଇଁ ରୁଷୁଛ ମ?
ଇଲୋ ମା, ଇଏ କିଏ ମ? ଏମିତି କ'ଣ ପାଣି ଯାଚୁଛନ୍ତି? ହେଲେ ସିଏ ଭାଇ ଜମାରୁ ପିଉନାହାନ୍ତି। ଆଲୋ, ଇଏ ବର୍ଷା ଦିନଟାରେ କିଏ କାହାକୁ ପାଣି ଯାଚେବା? ମଲା, ଇଏ ପା ସିଏମସି କଳି ପରର ପାଣି ପିଇବା ପାଇଁ। କିନ୍ତୁ ତା ସହିତ ଦେଖନ୍ତୁ କଂଗ୍ରେସିଆଙ୍କର କବାଟ ଗିଫ୍ଟ, ସ୍ୱରୂପ ଭାଇଙ୍କର ଶୌଚାଳୟ ସଫେଇ, ଆଉ ପାଣି ନେଲେ ପାଣିରେ ହିଁ ଗଲେ। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ପାଣି ପିଆ ପିଇ ହବ। ଆଲୋ, ଇଏ କି କଥା ବା? ମିଠା ଖୁଆଖୁଇ ହବା କଥା ଆମେ ଦେଖିଛୁ, ଜାଣିଛୁ, ହେଲେ ଇଏ ପାଣି ପିଆ ପିଇ କିଏ ହୁଏ ବା? ଓହୋ, ବୁଝିଲି ତାହେଲେ। ଆଉ ନାରାୟଣ ଆମର ତାହେଲେ ଆଜି ନାଲି ପାଣି କଥା କହୁଛି। ଆଉ ନା ମ, ନାଲି ପାଣି ନୁହଁ, ଆଜି ଦେଖିବା କଟକ ପାଣି। ମଲା, ସେଇଟା ତ ସବୁବେଳେ ଦେଖିବାକୁ ମିଳେ। କିଏ ବେଙ୍ଗ ସୁସୁ କଲେ ପା କଟକରେ ଆଣ୍ଠିଏ ପାଣି ବୋଲି ଲୋକେ କୁହନ୍ତି। ନାଇଁ ନାଇଁ ଆଜ୍ଞା, ଏଠି ପାଣି କିନ୍ତୁ ପୁରା ତଣ୍ଟିଏ ଯାଏ ଗଲାଣି, ଦେଖୁନାହାନ୍ତି? ଆଲୋ, ଇଏ କ'ଣ? ଇଏ ଭାଇ କିଏ ବା? ଆଜ୍ଞା, ଇଏ ହେଉଛନ୍ତି କଟକ ମହାନଗର ନିଗମର ଜଣେ କର୍ପୋରେଟର ଭାଇ, ଦୀପକ ଦାସ ଭାଇ ଆମର। ହେଲେ ନାରାୟଣ, ଆରେ ଦୀପକ ଭାଇଙ୍କର କ'ଣ ହେଇଛି କି? ନାଇଁ ନାଇଁ ଆଜ୍ଞା, ତାଙ୍କର କିଛି ହେଇନି ବା, ସିଏ ପାଣି ପିଆଉଛନ୍ତି। ଆଲୋ, କାହାକୁ ପାଣି ପିଏଇଲେ? ଦେଖି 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 ଦେଖି। ଆଲୋ, ଆମ କଟକ ମେୟର ସୁଭାଷ ଭାଇ। ବନ୍ଧୁ, କଥା କ'ଣ କି, ଇଏ କର୍ପୋରେଟର ଭାଇ ହେଉଛନ୍ତି ବିଜେପି ଦଳର। ତାଙ୍କର ଅଭିଯୋଗ ହେଉଛି ଯେ କୁଆଡ଼େ ତାଙ୍କ ୱାର୍ଡରେ କିଛି ବି କାମ କରାହେଉନି। ତେଣୁ ଏଠି ସିଏମସିର ମିଟିଂ ଚାଲିଥିବା ବେଳେ ସେ କଳା କପଡ଼ା ଧରିକି ପ୍ରତିବାଦ କରୁଛନ୍ତି।
ଯଦି କୋଉଠି ତ୍ରୁଟି ବିଚ୍ୟୁତି ହେଉଛି, ସେ ଅଧିକାରୀ ରିପ୍ଲାଏ ଦେବେ। ଆମେ ସନ୍ତୁଷ୍ଟ ନହେଲେ ଆଉ ଯାହା ପଦକ୍ଷେପ ଅଛି ମୋ ଜରିଆରେ ହେବା କଥା, ମୁଁ ଆପଣଙ୍କୁ ସାହାଯ୍ୟ କରିବି ସେ କାମକୁ।
ସୁଭାଷ ଭାଇ ବି ତାଙ୍କୁ ବୁଝେଇବାକୁ ଚେଷ୍ଟା କଲେଣି, କହିଲେଣି ସେ ଅଧିକାରୀ ଯିଏ ଅଛନ୍ତି ତାଙ୍କୁ କହିବାକୁ ସୁଯୋଗ ଦେବା, ସିଏ ହିଁ କହିବେ କାହିଁକି କାମ ହେଇନି। ହେଲେ ଦୀପକ ଭାଇ ତ ମୁଟୁରୁ ବୁଝୁନାହାନ୍ତି।
ଆପଣ ବିବେକବାନ ଲୋକ, ଆପଣଙ୍କର ବିବେକ ଅଛି, ଆପଣ ମୋତେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଏଇଠି ସୁଭାଷ ଭାଇ, ସିଏ ପା କହୁଛନ୍ତି ସେ ବିଜେପି କର୍ପୋରେଟର ବୋଲି ତାଙ୍କ କଥା କେହି ଶୁଣୁନାହାନ୍ତି।
କିଏ କୋଉ ଦଳରେ ଜିତି ପାରିଥାଏ, ଆମର ଆଭିମୁଖ୍ୟ ହେଉଛି ଟୋଟାଲ କାମକୁ ଦେଖିବା।
ତାହେଲେ ଯିଏ ଯୋଉ ଦଳରେ ହେଇଥାଉ, ତାଙ୍କ ଆଭିମୁଖ୍ୟ ଟୋଟାଲ କାମକୁ ଦେଖିବା। ଆଲୋ, ସତେ ନା କ'ଣ? ଇଏ ତ ରାଜନୀତିରେ ଋଷି ସୁଲଭ ବାକ୍ୟ।
କିଏ କୋଉ ଦଳରେ ଜିତି ପାରିଥାଏ, ଆମର ଆଭିମୁଖ୍ୟ ହେଉଛି ଟୋଟାଲ କାମକୁ ଦେଖିବା।
ହେଲେ ଆମକୁ କାହିଁକି ଏଇ କଥାଟା ନାକାରା ନାଗୁଛି ରେ ନାରାୟଣ? କିଏ ଦଳୀୟ ଭିତରେ ଜୋତା ଛତାଠୁ ନେଇକି କାଳିଆ ବଳିଆ ଚାଉଳ ଡାଲି ଆବାସ ସବୁ ଦିଆ ହଉଛି, ଆମେ କହୁନୁ, ଲୋକେ କହୁଛନ୍ତି। ଆଉ ଆପଣ କହୁଛନ୍ତି ଏଠି ସେଇଟା ନାହିଁ ବୋଲି। ହଉ ଦୀପକ ଭାଇ, ଯାହା ହେଲା ହେଲା, ଏବେ ଟିକେ ଆପଣ ବସି ପଡ଼ନ୍ତୁ ମ। ଏଇ ଭାଇ, ସୁଭାଷ ଭାଇ ବି ସେଇ କଥା କହିକି ହାତ ବି ଯୋଡ଼ି ପକେଇଲେଣି।
ମୁଁ ନିବେଦନ କରିବି, ଆପଣ ବସନ୍ତୁ। ମୁଁ ପୁରା ଗୋପାଳ ବାବୁ, ଆପଣ ତାଙ୍କ ଦାୟିତ୍ୱରେ ଅଛନ୍ତି ଲିଡର, ବସିକି ଆଲୋଚନା କରନ୍ତୁ।
ଆହା, କି ଅବସ୍ଥା କହିଲ! ଲୋକଟା କି ବେଳାରେ ମେୟର ହେଲା ଯେ ହାତ ବି ଯୋଡ଼ିବାକୁ ପଇଲା। ଲାଗୁଛି ଦୀପକ ଭାଇଙ୍କର ମନ ଏଥର ତରଳିବ, ଆଉ ଏଥର ସେ ଚୁପ୍ ହେଇକି ବୋଧେ ବସି ପଡ଼ିବେ। ନା ମ, ଇଏ ବସିବେ?
ଆପଣ ମନମୁଖୀ କାମ କରୁଛନ୍ତି।
ଓଲଟି କହିଲେଣି, ଆପଣ ମନ ଇଚ୍ଛା କାମ କରୁଛନ୍ତି।
ଆପଣ ମନମୁଖୀ କାମ କରୁଛନ୍ତି।
ମଲା, ଭଲ କଥା କହୁଛ ତମେ ଦୀପକ ବାବୁ। କିଏ ସରକାର ତାଙ୍କର, ସିଏ ମନ ଇଚ୍ଛା କରିବେନି ଆଉ କ'ଣ ବିରୋଧୀ ଦଳର ତମେ ଥାଇ ତମେ ମନ ଇଚ୍ଛା କାମ କରିବ? ଏଇ ଦେଖ ମ, ସିଏ ପାଟି କରୁଛନ୍ତି, କିଏ ଜଣେ ଭାଇ ଆଣିକି ତାଙ୍କୁ ପାଣି ଯାଚିଲେଣି। ତମେ ତାଙ୍କୁ ବାକ୍ୟ ପାଣି ପିଆଇଲ, ସିଏ ତମକୁ ପାଣି ପିଏଇବେନି? ହଉ ଦୀପକ ଭାଇ, ପାଟି କରି କରି ତଣ୍ଟି ଶୁଖିଯିବନି, ଟିକେ ପାଣି ପିଇଦେଲ।
ତମେ ଏତେ କାଇଁ ରାଗୁଛ ମ, ହଉ ହେଲା ମ।
ଆଉ ନା କିଏ ଯାହାଙ୍କ ଉପରେ ସେ ପାଟି କରୁଛନ୍ତି ତାଙ୍କ ହାତରୁ ପୁଣି ପାଣି ପିଇବେ? ଦେଖୁନା, ସେ ଭାଇ ତାଙ୍କ ମୁହଁ ପାଖରେ ନେଇକି ଗିଲାସଟାକୁ ଲଗେଇ ଦେଲେଣି, ହେଲେ ଇଏ ମୁଟୁରୁ ପିଉନାହାନ୍ତି। ଯେତେ କହିଲେ ବି ମୁଟୁରୁ ବସୁ ବି ନାହାନ୍ତି। ଇଲୋ ହେଇ, ସୁଭାଷ ଭାଇ କ'ଣ ତାଙ୍କ ଚୌକିରୁ ଉଠିଗଲେଣି? ଇଲୋ ହେଇ, ଦେଖ ବା, ତାଙ୍କୁ ଭିଡ଼ି ନେଲେଣି। କିରେ, ଗୃହରୁ ଆଉଟ୍ କରିଦେବେ କି ବିଶୃଙ୍ଖଳା କରୁଛନ୍ତି ବୋଲି? ଆଉ ନା ତମେ ବୁଝିଲ ନାରାୟଣ ବାବୁ, ସୁଭାଷ ଭାଇଙ୍କୁ ତମେ କ'ଣ ଭାବିଲ କି? ସେ ଠିକ ଜାଣିଛନ୍ତି କୋଉ ଲୁହାକୁ କେତେ ପାଣି ଦରକାର। ତାଙ୍କୁ ସେଠୁ ଭିଡ଼ି ଆଣିକି ଚେୟାରରେ ବସିବାକୁ କହୁଛନ୍ତି, ବୁଝିଲ କି କଥା? ଆରେ ବସିଲେ ତ ଗରମ ମାହୋଲଟା ଟିକେ ଥଣ୍ଡା ହବ ନା। ହେଲେ ଇଏ ଭାଇ ତ ମୁଟୁରୁ ଚୌକିରେ ବସୁନାହାନ୍ତି, ତାଙ୍କ ୱାର୍ଡ କାମ ହେଇନି ବୋଲି ସେଇ କଥାକୁ କହି ଚାଲିଛନ୍ତି। ହଇରେ ନାରାୟଣ, ସୁଭାଷ ଭାଇ ଚୌକିରେ ବସିକି କ'ଣ ଗୋଟେ କହିଲେଣି, ଟିକେ ଶୁଣିଲୁ।
ଆମ ନିଜ ବାଥରୁମ ଅଛି, ମୁଁ ଅଫିସରେ ବସି ଭାଙ୍ଗି ପଡୁଛି। ମୁଁ ବାଥରୁମ ଗଲେ କବାଟ ହେଇଯାଉଛି।
ନାଇଁ ମ।
ଆଲୋ, ଇଏ କ'ଣ କହିଲେଣି? ମୋ ନିଜ ବାଥରୁମ କବାଟ ଭାଙ୍ଗି ଯାଇଛି, ବାଥରୁମ ଗଲେ ସେ ଧରିକି ଯାଉଛନ୍ତି।
ଆମ ନିଜ ବାଥରୁମ ଅଛି, ମୁଁ ଅଫିସରେ ବସି ଭାଙ୍ଗି ପଡୁଛି। ମୁଁ ବାଥରୁମ ଗଲେ କବାଟ ହେଇଯାଉଛି।
ହେ ଭଗବାନ! ହ୍ୟାଲୋ, ତାହେଲେ ଖୋଦ ମେୟରଙ୍କର ବାଥରୁମ କବାଟ ଭାଙ୍ଗି ଯାଇଛି। ସତରେ ଇଏ ତ ଅଦେଖା ଜାଗାର ଘା। ବିଚରା ଲୋକଟା ରାଜ୍ୟସଭା ଭଳିଆ ପଦବୀ ଛାଡ଼ିକି କି ଝିଞ୍ଝଟରେ ପଡ଼ିଲା ଯେ ବାଥରୁମ କବାଟ ବି ଭଙ୍ଗା। ହେଇଟି କର୍ପୋରେଟର ଭାଇ, ତମେ ତମ ୱାର୍ଡ କାମ ହେଇନି ବୋଲି କ'ଣ କହୁଛ ମ? ଆଗ ତାଙ୍କ ବାଥରୁମ ସଜାଡ଼, ତାପରେ ଯାଇକି ତମ କଥା ବୁଝା ହବ।
ଆମ ନିଜ ବାଥରୁମ ଅଛି, ମୁଁ ଅଫିସରେ ବସି ଭାଙ୍ଗି ପଡୁଛି। ମୁଁ ବାଥରୁମ ଗଲେ କବାଟ ହେଇଯାଉଛି।
ଯାହା କରେ ନାରାୟଣ, ସୁଭାଷ ଭାଇଙ୍କର ଅଫିସ ବାଥରୁମ କବାଟ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ ନିହାତି। ଆରେ ଆମକୁ ଦୟା ନାଗୁଛି ରେ, ତାଙ୍କ ଭଳିଆ ଦାମିକିଆ ଲୋକ ସେ ଭଙ୍ଗା କବାଟ ଥିବା ବାଥରୁମ ଯାଇକି ଏଇ ମାନେ ଇଏ କରିବେ? କିଛି ଗୋଟେ କରିବାକୁ ପଡ଼ିବ ନା ଆଉ। ହଁ, ତୁ ତ ଉଲଟେଇ ପକେଇବୁ ସମାଧାନ କରିକି। ଆଉ ମା କଣ୍ଟକ ଚଣ୍ଡୀକୁ ଡାକେ, ସିଏ ହିଁ ୟାର ସମାଧାନ କରିପାରିବେ। କବାଟ ନବ, କବାଟ, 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 ଡୋର ନବ, ଡୋର, ଡୋର, କବାଟ ସାଙ୍ଗରେ ଦୁଆର ବନ୍ଧ ଫ୍ରି। କବାଟ ନବ, କବାଟ। ଆଲୋ, ଏମିତିଆ ଅଫର ଇଏ ବିଶ୍ୱକର୍ମା ପୂଜା ପାଇଁ ଆଇଛି କିରେ? ଦେଲ ଦେଲ ଭାଇ, ହଳେ କବାଟ ଦେଲ। ଟଙ୍କା ନାହିଁ ବୋଲି ଏଯାଏଁ ଆମ ନାରାୟଣର ଲାଟିନ୍ କବାଟ ନାଗି ପାରୁନି ଯେ ଏକ ଦୁଇ ଯିବା ଭାରି ଅସୁବିଧା ହଉଛି। ଏ ଭାଇ, ହାଲୋ, ଦେଖିଲେ ଦେଖିଲେ, ଆମ ନାରାୟଣଟା କେଡ଼େ କପାଳିଆ ହୋ। କବାଟ କଥା କୋଉ କୋଉ ଟଲିରେ ଲୋଡ ହେଇକି କବାଟ ଆସିଗଲାଣି। ହଁ ଭାଇମାନେ, ଚାଲିଲେ ଚାଲିଲେ, ନାରାୟଣ ଲାଟିନରେ କବାଟଟା ନଗେଇଦେଲେ। ବିଚରା ଭଲରେ ଟିକେ ପୋଖରୀ ପାଣି ଯାଇପାରୁନି। ନା ମ, ନାରାୟଣ ଘରେ କାହିଁକି ନାଗିବ କିରେ? କିଏ ଆଣିଛନ୍ତି, କାହିଁକି ଆଣିଛନ୍ତି, ତାଙ୍କୁ ତ ଆଗ ଭଲିକି ଦେଖ। ଆଲୋ, ଦେଖିଲେ ଦେଖିଲେ, ଇଏ କବାଟ ପାଖରେ କିଏ ଦିଶିଲେଣି? ସରି, ମାନେ କବାଟ ପାଖରେ କିଏ ଦିଶିଲେଣି? ଆଲୋ ଆଲୋ, ଇଏ ପା ଆମ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ ସାରେ। ତାହେଲେ ସାରଙ୍କ ଘରେ କବାଟ ନାଗିବ? ମଲା, ସେ କଥା ଆମେ କେମିତି ଜାଣିବୁ? ହେଲେ ଆମେ ଯାହା ଦେଖୁଛୁ, କବାଟରେ କ'ଣ ଏମିତି ଲେଖା ହେଇଛି, ମାନେ "Best compliment from Cuttack District Congress Committee." ଆଲୋ, କଂଗ୍ରେସ ବାଲା ଆଜିକାଲି କବାଟ ବିକିଲେଣି କି ଏ ନିର୍ବାଚନ ଖର୍ଚ୍ଚ ପାଣି ଉଠେଇବା ପାଇଁ? ହଁ ରେ ଭାଇ, ହେଇଥିବ, ଦଳ ପା 22 ବର୍ଷ ହେଲାଣି କ୍ଷମତାରେ ନାହିଁ। ଆ ନା ମ, ତମର ଯୋଉ କଥା ବୁଝିଲ କିରେ, ଆଗ ଦେଖ ଇଏ କବାଟ ଯାଉଛି କୁଆଡ଼େ। ମାନେ ଆମ କହିବା କଥା, ମାନସ ଭାଇ ଇଏ କବାଟ ନେଇକି ଯାଉଛନ୍ତି କୁଆଡ଼େ? ଆଲୋ ଆଲୋ, ଏଠି ତ କ'ଣ କଟକ ମହାନଗର ନିଗମ ଲେଖା ହେଇଛି। ଏ ଭାଇ, ଆଲୋ, ଆମ ମୁଣ୍ଡ ଗୋଳମାଳ ହେଇଗଲାଣି ହୋ। କିରେ, ସିଏମସି ଅଫିସରେ ଇଏ କବାଟର କି କାମ? ହେ ଭାଇ, ଦେଖ ହୋ, ଇଏ କ'ଣ ସିଧା ସିଏମସିର ନୂଆ କମିଶନର ସାର୍ଙ୍କ ଚାମ୍ବରକୁ ପଶିଗଲେଣି। ଆଉ ଦେଖୁନାହାନ୍ତି, ମାନସ ଭାଇ ଆମର ଯାଇକି କମିଶନରକୁ କ'ଣ ଗୋଟେ କାଗଜ ଦେଇକି ସିଧା କବାଟକୁ ଆଣିକି ତାଙ୍କ ଟେବୁଲ ପାଖରେ ଠିଆ କଲେଣି। ୟାକୁ ଦେଖିକି କମିଶନର ସାର୍ ବି ଆଶ୍ଚର୍ଯ୍ୟ ହେଇଗଲେଣି ବୋଧେ। ହେବେନି କି? ତାଙ୍କ ପାଖକୁ ଲୋକେ ଫାଇଲ ଆଣନ୍ତି, ଦାବି ପତ୍ର ଆଣନ୍ତି, ସ୍ମାରକ ପତ୍ର ଆଣନ୍ତି, ନହେଲେ ନିମନ୍ତ୍ରଣ ପତ୍ର ଖଣ୍ଡେ ଆଣନ୍ତି। ହେଲେ ଇଏ କ'ଣ ସିଧା କବାଟ ନେଇକି ଆଇଛନ୍ତି? ଆଲୋ, ସିଏ କ'ଣ ତମକୁ କହିଥିଲେ କବାଟ ଆଣିବାକୁ? ନା ନା ନାଇଁ ବନ୍ଧୁ, କମିଶନର ସାର୍ ସିନା କବାଟ ପାଇଁ କହିନଥିଲେ, ହେଲେ କାହାର କବାଟ ଦରକାର, ମାନେ କବାଟ ପାଇଁ କିଏ କହିଥିଲେ, ସେ କଥା ମାନସ ଭାଇ ଆମର କହିଲେଣି, ଶୁଣୁନାହାନ୍ତି।
ଗତକାଲି ଆପଣଙ୍କ ସିଏମସିର ମିଟିଂ ଥିଲା। ସେଠି ଆମ ମେୟର କହିଲେ ଯେ ମୋ ବାଥରୁମ୍ କବାଟଟା ଭାଙ୍ଗି ଯାଇଛି, ମୁଁ ଲଗେଇ ପାରୁନି। ଆଇଦର ଆପଣଙ୍କର ପୂର୍ବରୁ ଯିଏ କମିଶନର ଥିଲେ ତାଙ୍କୁ ସେ କାମ କରେଇ ଦେଉନଥିଲେ ବା ତାଙ୍କର ଥାର୍ଡ ଫ୍ଲୋର ପରମିଶନ ନଥିଲା କବାଟ ଲଗେଇବାକୁ। ମୁଁ ଜଣେ କଟକର ଲୋକ ହିସାବରେ ମୋର ବିବେକ କହିଲେ ଯେ ତାଙ୍କର ବାଥରୁମ୍ କବାଟଟା ଲାଗିବାଟା ନିହାତି ଜରୁରୀ। ତେଣୁକରି କଟକ ଜିଲ୍ଲା ତରଫରୁ ଏଇଟା ଦଉଛୁ।
ତା ମାନେ ଇଏ କବାଟ ମେୟର ସୁଭାଷ ଭାଇଙ୍କ ପାଇଁ? ହେ ପ୍ରଭୁ, ଘୋର କଳିକାଳ। କିରେ, ଖୋଦ କଟକର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କ ବାଥରୁମରେ କବାଟ ନାହିଁ, ଆଉ ସିଏ କେମିତି ଏତେ ଦିନ ଯାଏ ଏକ ଦୁଇ ଯାଉଥିଲେ ବା? ମଲାଇ, ଏଇ ନେପା ଦେଖିକି ଆଇଲ, ସିଏମସି ବୈଠକରେ ସୁଭାଷ ସାର୍ ଆମର ସେଇ କଥା କହିଲେ, ମାନେ ତାଙ୍କ ବାଥରୁମରେ ବି କବାଟ ନାହିଁ ବୋଲି।
ଆମ ନିଜ ବାଥରୁମ ଅଛି, ମୁଁ ଅଫିସରେ ବସି ଭାଙ୍ଗି ପଡୁଛି। ମୁଁ ବାଥରୁମ ଗଲେ କବାଟ ହେଇଯାଉଛି।
ଆଲୋ ଆଲୋ, ସୁଭାଷ ସାର୍ ତ ଖୋଦ କମିଶନର ସାର୍ଙ୍କ କତିରେ ବସିକି କହିଲେଣି କି ତାଙ୍କ ବାଥରୁମ କବାଟ ଭାଙ୍ଗି ପଡ଼ିଛି, ଏଯାଏଁ ଲଗେଇ ପାରୁନାହାନ୍ତି ବୋଲି। ଆଉ ତାଙ୍କର ଦରକାର ଥିଲା, ଇଏ ଦେଇଦେଲେ ଆଉ।
Beautiful.
ଯା ହଉରେ ନାରାୟଣ, ଏତେ ଦିନକେ ଆମ କଟକ କଂଗ୍ରେସ କର୍ମୀ ଭାବିଚିନ୍ତିକି ଗୋଟେ ମହତ କାମ କରିଛନ୍ତି। କଂଗ୍ରେସ ବାଲାଙ୍କୁ ମା କଟକ ଚଣ୍ଡୀ ସୁନିଶ୍ଚିତ ଆଶୀର୍ବାଦ କରିବେ। ନା ମ, ଖାଲି କବାଟ ଦେଇଦେଲେ କ'ଣ ହବ କିରେ? ଯାହାର କବାଟ ଖଣ୍ଡେ କିଣିବାକୁ ପଇସା ନାହିଁ, ସେ ପୁଣି ମିସ୍ତ୍ରୀ ମଜୁରୀ କୋଉଠୁ ଆଣିକି କବାଟ ନଗେଇବ କହୁନାହାନ୍ତି? ସେ କଥା ତ ଟିକେ ଭାବ। ଏଇଠି ନାରାୟଣ, ତୁ ଆମ କଂଗ୍ରେସ ବାଲାଙ୍କୁ କ'ଣ ଭାବିଲୁ କି କିରେ? ଲୋକଙ୍କ କଥା ଚିନ୍ତା କରି କରିକି ଦଳ ଆସିକି ବା 120ରୁ 9ରେ ପହଞ୍ଚିଲାଣି। କଂଗ୍ରେସ ବାଲା ସିଏ ଚିନ୍ତା ବି କରିଛନ୍ତି। ଶୁଣୁନାହାନ୍ତି, ମାନସ ଭାଇ ଟଙ୍କା 500 ଥୋଇକି କ'ଣ କହିଲେଣି?
ଅଫିସିଆଲି ଲଗେଇବା ପାଇଁ ବି ତାଙ୍କ ପାଖରେ ପଇସା ନଥିବ। 500 ଟଙ୍କା ଦବୁ, ଏଇ ଜିନିଷଟା ଖାଲି ଦୟାକରି ଆପଣ ନୂଆ ଆସିଛନ୍ତି, ଟିକେ ଲଗେଇବେ। ସେଠି ଭଲରେ ଆଗ ଝାଡ଼ା ପରିସ୍ରା ଯିବେ ଯାଆନ୍ତୁ, ତାପରେ କଟକ ସେ କଥା ବୁଝିବେ।
ଆଉ ତାହେଲେ ବଢିଆ କଥା ନା। ଆଉ ଜଣେ ଭଲିକି ଝାଡ଼ା ପରିସ୍ରା ଯାଇକି ସାଫ ସୁତୁରା ହେଲେ ତ କଟକକୁ ସଫା କରିବେ ନା। ମୋ ଲାଗୁଛି କମିଶନର ସାର୍ଙ୍କୁ କଥାଟା ବୋଧେ ଭଲ ଲାଗୁନି, ହେଇପାଇ କହିଲେଣି, "You take the money."
You can take the money. It's fine. It is okay. You take the money.
ଆ କି କଥା କିରେ? ଯାହା ତ କବାଟ ଦେଇକି ଆଘାତ ଦେଲ, ତା ଦେହରେ ପୁଣି ମଜୁରୀ ବି ଦଉଛ। ଭାଇ, ଏଗୁଡ଼ା କଟା ଘାଁରେ ଚୂନ ଦେଲା ଭଳିଆ ଲାଗିବନି? ନା ମ, ଇଏ ମାନସ ଭାଇ ବି ଆମର କିଛି କମ ନୁହନ୍ତି। ଦେଖୁନାହାନ୍ତି, ସେଇ କଥାକୁ ପୁଣି ରିପିଟ୍ କଲେଣି, ଏଇଟା ନଗେଇବା ଖର୍ଚ୍ଚ।
ସେଟା ଲଗେଇବା ଖର୍ଚ୍ଚଟା ପାଇଁ ତ ଲଗେଇବା କେମିତି ସାର୍?
ସତରେ କମିଶନର ସାର୍ଙ୍କ ମନର ଅବସ୍ଥା ଏଇନେ କ'ଣ ହଉଥିବ, ଆମେ ସେଇଆ ଭାବୁଛୁ ଆଜ୍ଞା। କିରେ, କହିଥିବା ଲୋକ କହିଦେଇକି ପାର, ହେଲେ ସମ୍ଭାଳିଲା ବେଳକୁ ଆମ ସାର୍। ଏ ଲୋକଙ୍କୁ କ'ଣ କରିବ କୁହ? ୟାଙ୍କୁ ପାରି ହବନି। କିରେ, କବାଟକୁ ବାହାରେ ଥୋଇଥିଲେ ହେଇନଥାନ୍ତା? ଠିକ ସାର୍ଙ୍କ ସୋଫା ଉପରେ ଥୋଇକି ଗଲଣି। ହେଇ ମ, ଗଲା ବେଳକୁ ପୁଣି ଆମ ମାନସ ଭାଇ କ'ଣ କହିଲେଣି ଟିକେ ଶୁଣ।
ଆଜ୍ଞା, କିଛି ଆଜ୍ଞା ଭୁଲ ବୁଝିଲେନି।
ଆ ନା ମ, ଖରାପ କାହିଁକି ଭାବିବେ ବା? ତାଙ୍କର ନଥିଲା, ଆପଣ ଦେଲେ, ଏଥିରେ ଖରାପ ଭାବିବାର କ'ଣ ଅଛି କହୁନାହାନ୍ତି? ସତରେ ଆମେ ଶୁଣିଥିଲୁ ଏ ନବୀନ ରାଇଜର ଅଫିସରଙ୍କ ପାଇଁ ନେତା ହଇରାଣ ହେଉଛନ୍ତି ବୋଲି, ହେଲେ ଏଠି ତ ବିପରୀତ ଦୃଶ୍ୟ। ମାନେ ନେତାଙ୍କ ପାଇଁ ବିଚରା ଅଫିସର ଫୁଲ୍ ଟେନସନରେ। କ'ଣ କହୁଛି ରେ ନାରାୟଣ? କମିଶନର ସାର୍ ଏ ବାବଦରେ କ'ଣ କହୁଛନ୍ତି ଶୁଣିଦେବା, ଶୁଣୁନୁ। ନା ଆମ ସାର୍ ତ ଉଲ୍ଟା ଆମକୁ ବି ଲମ୍ବା ଚଉଡ଼ା ନମସ୍କାରଟେ ପକେଇଲେଣି। ଆ କି କଥା, ତାଙ୍କ ମନର ଅବସ୍ଥା ଏଇନେ ଯାହା ଥବ, ସେ ତମକୁ କ'ଣଟା ଅଧିକ କହିବେ କହୁନାହାନ୍ତି? ହଉ, ଆମେ ବି ସାର୍ଙ୍କୁ ପ୍ରତି ନମସ୍କାରଟେ ପକେଇକି ବ୍ରେକ୍ ନେଇଯିବା, ଚାଲ। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆସିଛି। ସ୍ତ୍ରୀ ଖବରକାଗଜ ଧରିକି ସ୍ୱାମୀକୁ ଡାକିକି କହିଲେ, "ଏ ହେଇଟି ଶୁଣୁଛ, ଏଠିକି ଆଇଲ, ଦେଖ ଦେଖ କ'ଣ ବାହାରିଛି ଖବରକାଗଜରେ। ଏଥିରେ ବାହାରିଛି ମଦ ପିଇବା କୁଆଡ଼େ ଭାରି ଖରାପ।" ଏକଥା ଶୁଣିକି ସ୍ୱାମୀ କହିଲେ, "ହଁ, ଆଚ୍ଛା, ତାହେଲେ କାଲିଠୁ ବନ୍ଦ କରିଦେବା।" ସ୍ତ୍ରୀ କହିଲେ, "ହଁ, ମୋ ମୁଣ୍ଡ ଛୁଇଁକି ସେଇଆ ଶପଥ କରି କୁହ, କାଲିଠୁ ବନ୍ଦ କରିଦେବ।" ସ୍ୱାମୀ କହିଲେ, "ତମ ମୁଣ୍ଡ ଛୁଇଁକି ମୁଁ ଶପଥ କରି କହୁଛି, କାଲିଠୁ ବନ୍ଦ।" ସ୍ତ୍ରୀ କହିଲା, "ବନ୍ଦ ମାନେ କୋଉଟା ବନ୍ଦ କହୁନ?" ସ୍ୱାମୀ କହିଲେ, "ଏ ଖବରକାଗଜ ଆମ ଘରକୁ ଆସିବା ବନ୍ଦ, ବୁଝିପାରିଲଟି?" ବ୍ରେକ୍। ବ୍ରେକ୍ ପରେ ପାଇଖାନା ସଫା। ଆଲୋ, ଇଏ ନାସନା କାମ ଗୁରା ତମର କରିବାର ଥିଲା, ଆମକୁ କହିଲନି, ଆମେ ଟିଭି ପାଖରେ ଗୋଟେ ରୁମାଲ ଧରିକି ବଇଥାନ୍ତୁ। ନା ମୋ ଭାଇ, ଆମେ କ'ଣ କରିବୁ? ଇଆଡ଼େ କିଏ ଜଣେ ପାଇଖାନା ଭିତରେ ଅଛନ୍ତି ନା କ'ଣ? ଆଲୋ ହେ, ଇଏ ପା ଆମ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଭାଇ। ସତରେ ନାରାୟଣ, ତୁ ହବୁନି ବୁଝିଲୁ କିରେ? ଲୋକଟା ପାଇଖାନା ଯାଇଛି, ତୁ ସେଇଠି ଯାଇକି ପହଞ୍ଚିଗଲୁଣି କ୍ୟାମେରା ଧରିକି। ନାଇଁ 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 ବନ୍ଧୁ, କଥା କ'ଣ କି, ବିଧାୟକ ଏଠି ନିଜ ଘର ପାଇଖାନାରେ ନୁହଁ ମ, ଅଲଗା ଘର ପାଇଖାନା ଆଡ଼େ ପଶି ସଫାସଫି ଚଲେଇଛନ୍ତି। ଇମା, ତା ମାନେ ଗଲା ଏପିସୋଡରେ ଯୋଉ ସ୍ୱରୂପ ଭାଇ ଆମର ଅଣ୍ଡା ଆମଲେଟ୍ କରିକି କର୍ମୀକୁ ଖୋଇଥିଲେ, ତାକୁ ଖାଇକି କାହାର ପେଟ ଫେଟ ଗଡ଼ବଡ଼ ହେଇଗଲା ବୋଧେ। ଆଉ ନା ମ, କି କଥା କହୁଛ? କଥା ହେଲା, ବିଧାୟକ ଆମର ଦେଖିଲେ ଇଏ ବାଥରୁମଟା ପ୍ରବଳ ଗନ୍ଧ ହଉଛି, ତେଣୁ ସଫା କଲେ। ଆଉ କଲେ ମାନେ କଲା ଭଳିଆ କଲେଣି, ତୁ ଖାଲି ଦେଖି ଚାଲ। ନେତା ଲିକ୍ୱିଡ ପକଉଛନ୍ତି, କର୍ମୀ ଘଷି ଚାଲିଛନ୍ତି, ରଗଡ଼ି ଚାଲିଛନ୍ତି। ୟାକୁ କହନ୍ତି କୋଅପରେସନ। ହେଇ ମ, ସେତିକିରେ ହେଲାନି ବୋଧେ, ସ୍ୱରୂପ ଭାଇ ବୋଧେ କାହାକୁ କହିଲେଣି, ଛକରୁ ସର୍ଫ ପ୍ୟାକେଟ ଦିଟା ଆଣେ।
ଛକରୁ ସର୍ଫ ପ୍ୟାକେଟ ଦିଟା ଆଣ।
ଏ ଭାଇ, ତା ମାନେ ଆହୁରି ସର୍ଫ ବି ଏଠି ପଡ଼ିବ? ହଁ ଭାଇ, କଥାଟାକୁ ବୁଝୁନ, ଭଲିକି ନ ଘଷିଲେ କାଳେ କୋଉଠି ଦାଗ ରହିଯିବ। ତା ଛଡ଼ା ବିଜେଡି ରାଜନୀତିରେ ଦାଗ ରହିଲା ମାନେ ଅବସ୍ଥା କ'ଣ ହୁଏ ତମେ ତ ଜାଣ। ଆଉ ସତରେ ନାରାୟଣ, ଏଠି ଯୋଉ ରେଟ୍ରେ ଘଷା ମଜା ହେଲାଣି, ଲାଗୁଛି ଇଏ ବୋଧେ ଆଜି ବାଥରୁମକୁ ପୁରା ବେଡରୁମ୍ ଭଳିଆ ଚିକଣ କରିଦେବେ। ହେଇ ଲୋ ଦେଖ ବା, ସେପଟେ କରିକି ଆସିକି ପୁଣି ଏପଟରେ ଗଲେଣି। ଗଲା ହାର୍ପିକ ଢାଳି ଚାଲିଛନ୍ତି ଯେ ଢାଳି ଚାଲିଛନ୍ତି। ଏଇ ସଫା ପ୍ୟାନ୍ରେ ବି ଢାଳି ସାରିଲେଣି ବା। ନା ମୋ ସରୁ ଭାଇ, ଏତେ ଢାଳିଲେ କ'ଣ ହବ? ଟିକେ ପହଁରା ଝାଡ଼ୁ ବୁଲାନ୍ତୁ। ଆଉ ରୁହ ମ, ଝାଡ଼ୁ କ'ଣ ଅଛି କି? ଆଉ ଶୁଣୁନା।
ଝାଡୁ ନାହିଁ ପରା, ଝାଡୁ ଆଣିତେ ଯାଇଛନ୍ତି।
କ'ଣ ଝାଡୁ ନାହିଁ, ଆଣିତେ ଯାଇଛନ୍ତି? ନା ଲୋ ବୋଉ, ଝାଡୁକୁ ଜମା ଏଠିକି ଆଣନି। କିଏ ଦେଖିଲଟି, ଦିଲ୍ଲୀ ପରେ ପଞ୍ଜାବରେ ଝାଡୁ କେମିତି ସବୁ ସଫା କରିଦେଲା। ଇଏ ବୋପା ମା, ସିଏ ସଫା କଥା ଏଠି ଉଠାନି ରେ ନାରାୟଣ। ବରଂ ଆମର ଇଏ ବ୍ରସ୍ ବେଟର। ଏଇ ଦେଖୁନାହାନ୍ତି ସ୍ୱରୂପ ଭାଇ କେମିତି ବ୍ରସ୍ ମାରିକି ଘଷି ପକେଇଲେଣି। ଦେ ତେରିକା, ଏତିକି ବେଳକୁ ପୁଣି କିଏ ଗୋଟେ କହିଲାଣି, ଭାଇ କାନ୍ଥଟା ପୁରା ଧୁଆ ହେଇନି।
ଏଇ ଏ କାନ୍ଥଟା ପୁରା ଧୁଆ ହେଇନି ଏଟା।
ଭାଇ ବି କହିଲେଣି କରିବା କରିବା କରିବା। ସତରେ ଆମ ଲୋକ ବି ପୁରା ଭଣ୍ଡାରୀ, ଦେଖିଲେ ୟାଙ୍କ ନଖ କଅଁଳେ। ଆଉ ହଁ, ସିଏ ଭାବିଲେ ନେତା ତ ଧୋଇବାକୁ ଆଇଛନ୍ତି, ଦେ ତାଙ୍କରି ହାତରେ ସବୁ ଧୋଇଦିଆ। ଆଉ ଭାଇ, ସେ କଥା ଛାଡ଼ନ୍ତୁ, ଆଗ କହିଲେ ଏଇଟା କାହା ବାଥରୁମ୍ କି ଏତେ ଚିକଣ କରାହଉଛି? ବନ୍ଧୁ, ଇଏ ପା ପର ଅଳିଆ। ଆଲୋ, କାହାର? ବିଜେପି ବାଲାଙ୍କର? ଦେ ତେରିକା, କିରେ ତାଙ୍କ ପାଇଖାନା ତ ଏ ଯାଏଁ ଦିଲ୍ଲୀରେ, ସିଏ ଏଇଠି କାହିଁକି ଅସନା କରିବେ ଯେ? ଆଉ ତାହେଲେ ପକ୍କା ଏଇଟା କଂଗ୍ରେସିଆଙ୍କ ପାଇଖାନା ହେଇଥିବ। ଆଉ ନା ମ, ସିଏ ଆଉ କ'ଣ ଖାଉଛନ୍ତି ଯେ ପାଇଖାନା ଯାଇକି ଅଳିଆ କରିବେ? ବରଂ ଆମେ ଯାହା ଶୁଣିଲୁ, ଇଏ କାଳେ ସ୍କୁଲ ଟଏଲେଟ୍। ବନ୍ଧୁ, ଇଏ ହେଉଛି ବାଲେଶ୍ୱର ଓଡ଼ଙ୍ଗିରି ବାଘା ଯତୀନ 5T ମୋ ସ୍କୁଲ। ତାହେଲେ ସେ କଥା କହୁନ, ସେଇ ଯୋଗୁଁ ଏଠି ନେତା ପୁରା ୟାକୁ ମନ ଦେଇକି ସଫା କରୁଛନ୍ତି। ନା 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 ନା, ଯାହା ଲାଗିଲାଣି ସମୀର ଭାଇଙ୍କ ଆସନକୁ ସଭିଙ୍କର ଆଖି। ଆଉ ନହେଲେ କହୁନ, ଆଲୋ ଯାହାକୁ ଦେଖିବ ସିଏ ଆସିକି ସ୍କୁଲ ଟଏଲେଟ୍ ପଛରେ ପଡ଼ିଛି। ସେଦିନ ସିମୁଳିଆ ବିଧାୟକ ଜ୍ୟୋତି ଭାଇ ସଫା କଲେ, ଆଜି ସ୍ୱରୂପ ଭାଇ ବି ସେଇଆ କଲେ। ଅବଶ୍ୟ ସଂସ୍କୃତି ମନ୍ତ୍ରୀ ଆସିକି ଶୌଚାଳୟ ସଫା କଲା ପରେ ତାଙ୍କ ମନ୍ତ୍ରୀ ପଦଟା ଗଲା। ଇଏ କଲା ପରେ କ'ଣ ହଉଛି ଦେଖିଆ। ଆଉ ରୁହ ମ, ସେ କଥା ପରେ ଦେଖିବ, ଆଗ ଭିଡିଓଟା ଭଲିକି କର। ମଲା, ଆମେ କାହିଁ କହିବୁ? ହେଇବା ଶୁଣୁନା, ସ୍ୱରୂପ ଭାଇଙ୍କ ପାଟି ଶୁଭିଲାଣି।
ଆରେ ଏମିତି ନାଇଁ, ଭିଡ଼ିଓ ନଉଛି କି?
ହଁ।
ଇଆଡ଼ୁ ସିଆଡ଼ୁ କଣ ବୁଲେଇକି?
ଆଲୋ ଆଲୋ, ତା ମାନେ ଭିଡିଓ ବି ହଉଛି? କି କଥା କିରେ, ବିନା ଭିଡିଓରେ ଆଜିକାଲି ସ୍ତ୍ରୀ ଚା କପେ ଦଉନି ସ୍ୱାମୀକୁ। ଆଗ social media, "I make tea for my hubby" ଲେଖୁଛି, ତାପରେ ଯାଇକି ଚା ଦଉଛି। ଆଉ ଏଠି ଖୋଦ ବିଧାୟକ ସ୍କୁଲ ଶୌଚାଳୟ ସଫା କଲେଣି, ଭିଡିଓ ହବନି କିରେ? ଭିଡିଓ ନହେଲେ ଶୌଚାଳୟ ଖବରଟା ସଚିବାଳୟ ଯାଏ ଯିବ କେମିତି କହୁନାହାନ୍ତି? ଇଲ ହେ ଅନାମ, କ'ଣ ସାଙ୍ଗେ ସାଙ୍ଗେ ଗେଟଅପ୍ ଚେଞ୍ଜ? ହଁ ମୋ ଭାଇ, ବେଶ ବଦଳେଇବାରେ ତମେ ନେତାଙ୍କୁ ପାରିବ? ବରଂ ତାକୁ ଛାଡ଼ିକି ବିଧାୟକଙ୍କର କୋଉଠି ନଜର ପଇଲାଣି ସେଇଟାକୁ ଦେଖ। ଆଲୋ ହେ, କ'ଣ ସାୱାର ପଛରେ ପଡ଼ିଗଲେଣି? ଅନାଲୋ, କାହାକୁ ଗୋଟେ କହିଲେଣି ଇଏ ଫଟୋ ଉଠା ସାୱାରର।
ସାୱାର ଲାଗିଥିଲା।
ହଇରେ ନାରାୟଣ, ଆଲୋ ଶିଳ ଶିଳୁ ପୁଆ ଗଗନେ ଉଡୁଛି। ଇଏ ସାମାନ୍ୟ ସାୱାର ପାଇଁ ଏତେ କଥା କହିଲେଣି? ମୁଁ ସାମାନ୍ୟ କିରେ, ସାୱାର ପାଇଁ ପୁଣି ପଇସା ଲାଗିଥିବ ନା ନାହିଁ? ତମେ ସରକାରୀ ପଇସାକୁ କ'ଣ ଭାବିଲ କି ସଉକ କରିବ ତମେ? ତା ଛଡ଼ା ସ୍କୁଲରେ ଛୁଆ ବାଥରୁମ ଲାଗିଲେ ସୁସୁ କରି ଯିବେ ନା ସାୱାର ବାଥ ନେବେ ବା? ହେଇଲୋ, କ'ଣ ଆଉ ଗୋଟେ କବାଟ ଦିଆ ରୁମ୍ ଆଗରେ ଠିଆ ହେଇକି କହିଲେଣି, ୟା ଚାବି କାହିଁ?
ଚାବିଟା ଖୋଲନ୍ତୁ।
ଆଲୋ, ତାହେଲେ ସିଏ ରୁମ୍ ବି ସଫା ହବ। ଅନାଲୋ, ଚାବି ବୋଧେ ଆସିଲାନି। ଭାଇ କହିଲେଣି ଆମେ କାଲି ଆସିକି ପାଇଖାନା ସଫା କରିଦେଇକି ଯିବୁ।
ସକାଳୁ କାଲି ଆସିବା, ଆମେ କାଲି ଆସିବା, ଟଏଲେଟ୍ ସଫା କରିଦେବା। ହେଁ, କାଲି ଆମେ ଆସିବା, ଟଏଲେଟ୍ ସଫା କରିବା।
ଆଲୋ ହେ, ଇଏ କାଲି ଫେଣ ଆସିବେ ସଫା କରିବାକୁ। ଲାଗୁଛି ଭାଇ ବୋଧେ ଏଉଠୁ ପାଇଖାନା ସଫା ବିଧାୟକର ମୁକୁଟଟା ନେଇକି ଯିବେ ଆଉ।
ତାପରେ ତ କୋଇ ପୁଣି 300 ପୋଷ୍ଟ।
ଏଇ ମୋ ବିଧାୟକଙ୍କର କଥା ଶୁଣିକି ମେନ୍ ସଫା କରାଳି ମାଉସୀ ଡରିକି କହିଲେଣି, ବାପା ମୁଁ କରିଦେବି, କାଲି ମୁଁ କରିଦେବି।
ତାପରେ ତ କୋଇ ପୁଣି 300 ପୋଷ୍ଟ।
ହେଲେ ଆମ ସ୍ୱରୂପ ଭାଇ କ'ଣ କହୁଛନ୍ତି?
ନା ନା, ଆମେ କାଲି ତ ସଫା କରିବା, ଆପଣ ତାପରେ କରିବେ। ଆମେ କାଲି ସଫା କରିକି ଆପଣ ଉଦାହରଣ ଦେଇଯିବା।
ନା ମୋ ଭାଇ, ଉଦାହରଣ ସୃଷ୍ଟି କରିବା ଆଉ କ'ଣ ବାକି ଅଛି? ଆପଣ ଆଜି ଯେମିତି ସଫା କରିଛନ୍ତି, ଯୁଗ ଯୁଗ ପାଇଁ ଉଦାହରଣ ପାଲଟି ଗଲେ ମ। ଏଇ ଲୋ, ମାଉସୀ ହାତ ଯୋଡ଼ି ପକେଇଲେଣି।
ହାତ ଯୋଡ଼ିକି କହୁଛି ମୁଁ କରିଦେବି।
ଆ ଯୋଡ଼ିବନି, ସିଏ ଡରିଗଲାଣି ବିଧାୟକ କାଳେ ତା ଚାକିରି ଖାଇଯିବେ ବୋଲି।
କେବଳ ମୁଁ ଚାହିଁବି ଯେ ଆମ ପିଲାମାନେ ସୁସ୍ଥ ବାତାବରଣ, ଯେତିକି ସମୟ 8 ଘଣ୍ଟା ସ୍କୁଲ ରହୁଛନ୍ତି, ଭଲ ଜାଗାରେ ପରିଷ୍କାର କରିବି, ଭଲ ଜାଗାରେ ଟଏଲେଟ୍।
ସତରେ ନାରାୟଣ, ତୁ ଯାହା କହ, ପିଲାଙ୍କ ସ୍ୱଚ୍ଛତା ପାଇଁ ସ୍ୱରୂପ ଭାଇଙ୍କର ଇଏ ଚିନ୍ତା ଦେଖିକି ଆମ ଆଖିରୁ ପାଣି ବୋହି ଯାଉଛି। ହେଲେ ଭାଇ, ଇଏ ରଙ୍ଗ ସରି, ଇଏ କାମ ସବୁବେଳେ କଲେ ହବ ନା ଆଉ? ନା ନା ନା, ତମେ ସେ ଚିନ୍ତା କର ନା। ଆଉ ଭାଇ ତା ପାଇଁ ବ୍ୟବସ୍ଥା କରିଦେଲେଣି ନା ଆଉ।
ନା, 1000 ଟଙ୍କା ମୋ ତରଫରୁ ଆଣି ପ୍ରତ୍ୟେକ ମାସ 1 ତାରିଖ ଦେବ।
ହଁ ସତେ? ହଇରେ ନାରାୟଣ, ତାହେଲେ ଯାହା ଲାଗିଲାଣି ବିଧାୟକଙ୍କର ଅଧା ପାଣ୍ଠି ଏଇଠି ହିଁ ସାରିଦେବେ। ଆ ହିସାବ କରୁନ, ତାଙ୍କ ଏରିଆରେ ଯେତିକି ସ୍କୁଲ, ସେଇଥିରେ ପୁଣି ସବୁ ଶୌଚାଳୟ ଗୁଡ଼ାକର ବ୍ୟବସ୍ଥା ଯାହା, ସବୁକୁ ସଫା କରି ବସିଲେ ତ ଗଲା ସଇଲା। ଆଉ ତା ଅପେକ୍ଷା ବେଟର ହବ ବ୍ରେକ୍ ନେଇଯିବା ଚାଲ। ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ରାମବାବୁ ଆମର ଭାରି ଠକ ପ୍ରକୃତିର ଲୋକ।
ଯାହାକୁ ଦେଖିବେ ତାକୁ ଚନ୍ଦେଇ ଦେବେ। ଦିନେ ହରିବାବୁ ମାର୍କେଟିଂ କରୁଥିଲେ। ଏଇ ସମୟରେ ରାମବାବୁ ଧଇଁସେଇ ହେଇକି ଆସି କହିଲେ, ହରିବାବୁ, ହରିବାବୁ, କ'ଣ କହିବି, ମୁଁ 500 ଟଙ୍କାର ମାର୍କେଟିଂ କରିଦେଲି, ହେଲେ ଦେଖିଲା ବେଳକୁ ପର୍ସଟା ଘରେ ଛାଡ଼ି ଦେଇ ଆସିଛି, ଟିକେ ସାହାଯ୍ୟ କରନ୍ତୁ। ହରିବାବୁ ହସି ଦେଇ କହିଲେ, କି କଥା କହୁଛନ୍ତି ରାମବାବୁ, ଆପଣ ମୋ ଚିହ୍ନା ଲୋକ, ମୁଁ କ'ଣ ଆପଣଙ୍କୁ ଏତିକି ସାହାଯ୍ୟ କରିପାରିବିନି? ରାମବାବୁ ଖୁସି ହେଇ କହିଲେ, ଆଉ ତାହେଲେ ଦିଅନ୍ତୁ 500 ଟଙ୍କା ଦିଅନ୍ତୁ, ମୁଁ ସେ ପରିବାବାଲାକୁ ଦେଇଦିଏ, ମୋ ମୁଣ୍ଡ ଖାଇସାରିଲାଣି। ହରିବାବୁ କହିଲେ, ନାଇଁ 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 ରାମବାବୁ, ମୋ ପାଖରେ ଏତେ ପଇସା କାହିଁ, ଏଇ ନିଅନ୍ତୁ 5 ଟଙ୍କା, ବସରେ ଯାଇ ଘରୁ ପର୍ସଟା ନେଇ ପଳେଇ ଆସନ୍ତୁ। ବ୍ରେକ୍ ନେଇ।
News, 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 news.
ସତରେ ନାରାୟଣ, ଯାହା କହ, ଇଏ ଯେଉଁ ପାଗଟା ପାଣି ପାଣି ହେଇଛି, ଏଥିରେ ଯଦି ସେ ପାଣି ଟିକେ ପଡ଼ିଯାଆନ୍ତା, ଓ କ'ଣ ହୁଅନ୍ତା ନା। ନାଇଁ, ନାଇଁ, ନାରାୟଣ, ଯାହା କହୁଛୁ କହ, ସେ ପାଣି କଥା କହନା। ଆଲୋ, ଏଇ ପାଣିକୁ ସେ ପାଣି ପଡ଼ିଗଲେ ନାରାୟଣ ସମ୍ଭାଳି ପାରିବୁଟି? ନା ମ, ନାରାୟଣ କାହିଁକି ସେ ପାଣି ପିଇବ? ଯିଏ ସେ ପାଣି ପିଇକି ସମ୍ଭାଳି ପାରିବେ ସିଏ ଠିକ୍ ଦିଶିଲେଣି। ଆଉ ତାହେଲେ ଦେଖ, ସମ୍ଭାଳି ପାରିବେ ବୋଲି ମଉସା ଆମର ବସ୍ଟାକୁ ଅଟକେଇ ଦେଇଛନ୍ତି ଟି, ବାଟ ମଝିରେ ପୁଣି ଠିଆ ହେଇଛନ୍ତି। ହେଇ ଦେଖ ମ, ବସ୍ ଠିଆ ହେଇଛି ଯିବାକୁ, ସେ ଗୋଟେ ଯାଇ କାହା ସହ ସ୍କୁଟର ଅଟକେଇ ଦେଇକି ଗପିଲେଣି। ନା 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 ନା, ଆଲୋ, ଏଇଟା କ'ଣ ଗୋଟେ ଗପସପ ହବା ଜାଗା? ନା ମ, ଗପ ନୁହଁ, ଲାଗୁଛି ଇଏ ଭାଇ ବୋଧେ ସ୍କୁଟର ଧରିଥିବା ଭାଇଙ୍କୁ ଲିଫ୍ଟ ମାଗୁଥିଲେ କି କ'ଣ, ନହେଲେ ସିଏ ବୋଧେ ୟାଙ୍କଠୁ ଧାର ଉଧାର ନେଇଛନ୍ତି କି କ'ଣ। ଇଏ ସେମିତି ଯାଇକି ରାସ୍ତା ମଝିରେ ତାଙ୍କୁ ଅଟକେଇକି ପଚାରୁଛନ୍ତି। ଆଉ ଲୋ ଅନା ବା, ତାଙ୍କ ଗାଲକୁ ପାହାଡ଼ଟେ ପକେଇଲେଣି। ଆଲୋ, ସିଏ ତମର କ'ଣ କଲେ? ନା ମ, ଯାହା କରିଥାନ୍ତୁ କି ନ କରିଥାନ୍ତୁ, ସିଏ ୟାଙ୍କ ହରକତ ଦେଖିକି ପଳେଇଲେଣି। ହଉ, ଏଥର ଇଏ କୁଆଡ଼େ ଯାଉଛନ୍ତି ଦେଖି। ଏ ଆଲୋ ଆଲୋ, ଇଏ କ'ଣ ଏମିତି ଇନବାଲାନ୍ସ ହଉଛନ୍ତି, କ'ଣ ହଲିଲେଣି? ଏ ହେ, ଏ ଭାଇ, ଆରେ ଗାଡ଼ି ପିଟି ପାଟି ଦବ ହୋ। ଏ ହେ, ଗଲା ଗଲା। ଏ ଏ ଭାଇ, ଏ ପ୍ରଭୁ, ଆରେ କୁଆଡ଼େ ନେଲ ତାଙ୍କୁ? ହ୍ୟାଲୋ, ହେ, ତା ମାନେ ମଉସା ଆମର ମ୍ୟାନ୍ ହୋଲରେ ପଡ଼ିଗଲେ କି? ଆରେ କିଏ କୁଆଡ଼େ ଅଛ, ଆରେ ଦେଖ। ହେ ହେଇ ଲୋ, ଇଏ ଭାଇ ହାତ ଫାତ ପୁରେଇକି ଅଣ୍ଡାଳିଲେଣି, ହେଲେ ତଥାପି ନୋ ରେଜଲ୍ଟ। କ'ଣ କଲ ହେ ନାରାୟଣ, ଲୋକଟାକୁ ଦେଖୁ ଦେଖୁ ନେଇଗଲ ପୁଣି ନାଳ ଭିତରେ। ନା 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 ନା, ରୁହ ରୁହ, ଇଆଡ଼ୁ କ'ଣ କିଏ ସବୁ ଆସିକି ଏ ପାଖରେ ହାତ ଫାତ ପୁରେଇଲେଣି ନା କ'ଣ? ଭାଇ, ଭଲିକି ଟିକେ ଦେଖ ହୋ, ଭାରି ଦୁଃଖ ଲାଗୁଛି ଦେଖି ଦେଖି। କ'ଣ ହେଲା? ଆଲୋ ଆଲୋ, ଇଏ ସେ ପାଖରେ ପଶିଲେ, ଏ ପାଖରେ ବାହାରିଲେ। ସତରେ ଭାଇ, ଏ ଲୋକଙ୍କୁ ଧନ୍ୟବାଦ ଦିଅ, ମଣିଷଟାକୁ ଉଦ୍ଧାର କରିଦେଲେ ନାଳ ଭିତରୁ, ନହେଲେ କ'ଣ ହେଇଥାନ୍ତା ଭାବିଲ ଥରେ। ମଉସା, ଓ ମଉସା, ଆରେ ତମେ ଠିକ ଅଛ ତ? ଆ ନା ମ, ରୁହ, ସେ ଡ୍ରେନ୍ ପାଣିରେ ବୁଡ଼ ମାରିକି ଉଠିଛନ୍ତି। ତମେ ମଉସା ମଉସା ଡାକିଲେ ଆଉ ସେ ଶୁଣିବେ? ସତରେ ନାରାୟଣ, ପାଣିରେ ପାଣି ମିଶିଲେ ତ ଏମିତି ହବ। ଆଉ ବନ୍ଧୁ, ଏ ଦୃଶ୍ୟ ହେଉଛି କାଳେ କଲିକତାର। ଆଜି ପାଇଁ ଏତିକି। ଆଜିର ଏପିସୋଡ କେମିତି ଲାଗିଲା ଆମକୁ ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.